ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଜଣେ ସାଙ୍ଗ ପିଲା ପାଖକୁ ଯିବାର ଅଛି ତାଙ୍କ କମ୍ପାନୀକି। ଆମ ସହିତ ଚାଲନ୍ତୁ, ତାଙ୍କ କମ୍ପାନୀ ଦେଖିବା କେମିତି ଆଉ ସେମାନେ କେମିତି ଉପରେ ରହୁଛନ୍ତି, ରୁମ୍ରେ ରହୁଛନ୍ତି, ଆଉ ତାଙ୍କ କମ୍ପାନୀରେ କିପରି କାମ ହୁଏ। ଚାଲନ୍ତୁ ମୋ ସହିତ, ଆପଣମାନେ ଦେଖିବେ ଯେ ସୁରତରେ କମ୍ପାନୀ ସବୁ କିପରି। ମୋ ସହିତ କିଛି ସାଙ୍ଗ ପିଲାମାନେ ଆମର ତଳେ ଥିଲେ। ଚାଲନ୍ତୁ, ତାଙ୍କ ସହିତ ଆମେ ଚାଲି ଚାଲି ସେ କମ୍ପାନୀକି ଯିବା। ଏ ପାଖରେ କମ୍ପାନୀ, ଟିକେ ଆମର ଟାଇମ୍ ପାସ୍ ହେଇଯିବ। ଏମାନେ ସବୁ ଆମ ଓଡ଼ିଆ ଭାଇମାନେ କାମ କରନ୍ତି କମ୍ପାନୀରେ। ଚାଲନ୍ତୁ ଆଜି ଯିବା, ଦେଖିବା ସେ କମ୍ପାନୀରେ କେମିତି କାମ ହୁଏ, କେମିତି ରୁହନ୍ତି, ତା ଉପରେ ଭିଡ଼ିଓଟି ବନେଇଛି। ଏବେ ବର୍ତ୍ତମାନ ସମୟ 5ଟା ହେଲାଣି। ଆଉ ସମସ୍ତ ଓଡ଼ିଶା ଭାଇମାନେ ଆମର ଯେଉଁ କାମ କରନ୍ତି ଟେକ୍ସଟାଇଲ୍ ମିଲ୍ରେ, ସମସ୍ତେ ତଳକୁ ଆସନ୍ତି ଚା ପିଇବା ପାଇଁ। କିଏ ନାସ୍ତା କରେ, କିଏ ଦୋରୁଅ ପିଏ, କିଏ ଲସି ପିଏ। ବିଭିନ୍ନ ପ୍ରକାର ଜଳଖିଆ ସିଷ୍ଟମ୍ ଅଛି ଆମର ଏଠି। ଆଉ ସମସ୍ତେ ବସିକି ଏକାଠି ହେଇ କଥା ହୁଅନ୍ତି, ମଜାମସ୍ତି କରନ୍ତି କମ୍ପାନୀ ତଳେ। ତାପରେ ଘଣ୍ଟା 2 ଘଣ୍ଟା ପରେ ପୁଣି କାମକୁ ଯାଆନ୍ତି, ରେଷ୍ଟ ନିଅନ୍ତି। ଏମିତି କାମ ଚାଲେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ସାଙ୍ଗ ସହିତ ତଳେ କିଛି ଦେଖା ତ ହେଇଗଲା। ଚାଲନ୍ତୁ ଆମେ ଯିବା ସେ କମ୍ପାନୀକି ଆଉ କମ୍ପାନୀ ଉପରେ ବୁଲିକି ଦେଖେଇ କେମିତି କାମ ହୁଏ। ବହୁତ ବଡ଼ ବଡ଼ କମ୍ପାନୀ ଅଛି। ଚାଲନ୍ତୁ ଯିବା ସେ କମ୍ପାନୀ। ବର୍ତ୍ତମାନ ଯେଉଁ ଜାଗାକୁ ଯାଉଛୁ, ତା ନାଁ ହେଉଛି ବଂଶରୀ। ଆଉ ଆପଣମାନେ ଜାଣିଥିବେ, ସୁରତରେ ତ ବହୁତ କମ୍ପାନୀ ଆଜିକାଲି ତିଆରି ଚାଲିଛି। ପ୍ରତିବର୍ଷ ଶହ ଶହ କମ୍ପାନୀ ତିଆରି ଚାଲିଛି। କିନ୍ତୁ ସେଇ ଶହ ଶହ କମ୍ପାନୀରେ ହଜାର ହଜାର ଲୋକଙ୍କ ଦରକାର କାମ କରିବା ପାଇଁ। ସେମିତି ଓଡ଼ିଶାରୁ ଲୋକ ଆସନ୍ତି, କାମ କରନ୍ତି। ଚାଲନ୍ତୁ ଆମେ ଆଗକୁ ଆଗକୁ ବଢ଼ିବା ଆଉ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ସୁରତ କମ୍ପାନୀ ଆଉ ସେ କମ୍ପାନୀରେ କେମିତି କାମ କରନ୍ତି ଆମ ଓଡ଼ିଆ ଭାଇମାନେ। ଚାଲନ୍ତୁ ଯିବା, ଆମେ ଆଜି ଏହି କମ୍ପାନୀରେ ଭିତରକୁ ଯିବା। ଏଇଟା କମ୍ପାନୀ ନାଁ ହେଉଛି ପିନଲ ଟେକ୍ସଟାଇଲ୍। ଏଇଟା ବହୁତ ବଡ଼ କମ୍ପାନୀ। ପ୍ରଥମେ ମୁଁ ଏଇ କମ୍ପାନୀରେ କାମ କରୁଥିଲି। ସୁରତ ଆସିଲା ବେଳେ ଏହି କମ୍ପାନୀରେ ମୁଁ କାମ କରୁଥିଲି। ବର୍ତ୍ତମାନ ମୁଁ ଅନ୍ୟ ଏକ କମ୍ପାନୀରେ କାମ କରୁଛି। ଜଣେ ସାଙ୍ଗ ପିଲା ଏହି କମ୍ପାନୀରେ ଅଛି। ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯିବା ଆଉ ସେ କେମିତି କାମ କରୁଛନ୍ତି, ତାଙ୍କ ଉପର ରୁମ୍ ସବୁ କେମିତି, କିଛି କିଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏସବୁ ଟେକ୍ସଟାଇଲ୍ ଏମିତି ସବୁ ସୂତା କାମ। ଦେଖନ୍ତୁ, ସବୁ ଧାଗା ବଣ୍ଡିଲ କେମିତି ସବୁ ଥୁଆ ହେଇଛି। ଆଉ କାରିଗର ଭାଇମାନେ ସବୁ କାମ କରନ୍ତି। ବର୍ତ୍ତମାନ ଅରୁଣ ଭାଇ କାମ କରୁଛନ୍ତି ଆଉ ବାଇଟିଂ ଚଲାଉଛନ୍ତି। ପ୍ରତି ମାସରେ ତାଙ୍କୁ 28ରୁ 30 ହଜାର ଟଙ୍କା ତାଙ୍କୁ ମିଳେ। ଦେଖିପାରୁଥିବେ, ସେ ଧାଗା ବଣ୍ଡିଲ ନେଇକି ସଜାଡ଼ୁଛନ୍ତି। ବାଇଟିଂରେ ଖାଲି ହେଲେ ସେ ଲଗେଇବେ। ତାଙ୍କ କାମ ହେଉଛି ବାଇଟିଂ ଚଲାଇବା। ଏବେ ଦେଖନ୍ତୁ, ଆମେ ଯେଉଁ TF machine କାମ କରୁ, ଏ TF machine କାମ ସବୁ ଚାଲିଛି ଏଠି। ଆଉ ଇଏ ହେଉଛି ଛାତ ଉପର। ଦେଖନ୍ତୁ, ବିଶାଳକାୟ ଛାତ ଆଉ ବହୁତ ଜୋରରେ ପବନ ବି ହେଉଛି। ମୁଁ ବର୍ତ୍ତମାନ 5-6 ମହଲା ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ଆଉ କେତେ ଦୂର ଦେଖାଯାଉଛି ତଳକୁ। ମୁଁ ବର୍ତ୍ତମାନ କମ୍ପାନୀ ଉପରେ ଅଛି, ପିନଲ ଟେକ୍ସଟାଇଲ୍ କମ୍ପାନୀ ଉପରେ। ଆଜିର ଭିଡ଼ିଓ ବହୁତ ଛୋଟ। ବର୍ତ୍ତମାନ ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡ ସବୁ କେମିତି କମ୍ପାନୀ, ଦୋକାନ ବାଡ଼ି ତଳେ ସବୁ ଅଛି। ସୁରତ ସହର ଏମିତି, ଯୁଆଡ଼େ ଦେଖିବା ସବୁଆଡ଼େ କମ୍ପାନୀ। ଆଉ ସେଇ କମ୍ପାନୀରେ ଆମ ଓଡ଼ିଶାରେ ଆସୁଥିବା ଲକ୍ଷ ଲକ୍ଷ ଲୋକ ଏଠି କାମ କରନ୍ତି। ବହୁତ ବଡ଼ ବଡ଼ କମ୍ପାନୀ। ଆପଣମାନେ ଶୁଣିଥିବେ ସୁରତ, କିନ୍ତୁ ସୁରତର କମ୍ପାନୀ କେମିତି ଆମ ଚ୍ୟାନେଲ୍ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ କେତେ କାମ ହେଉଛି, କେତେ ପ୍ରକାର କାମ ହୁଏ। ଏବେ ଦେଖନ୍ତୁ, ଛାତରେ କେତେ ରୁମ୍ ସବୁ ଅଛି। ଏ ଯେଉଁ 5 ମହଲା ଉପରେ 6 ମହଲା ଛାତ, କେତେ ରୁମ୍ ଅଛି। ଯେଉଁ ଓଡ଼ିଆ ଭାଇମାନେ କାମ କରନ୍ତି, ସବୁ ଛାତ ଉପରେ ରୁହନ୍ତି। ରୁମ୍ ଦିଆହେଇଛି, ପାଣି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଆରାମସେ କାମ କରନ୍ତି। ତଳ ମହଲାରେ କାମ କରନ୍ତି, ଉପର ମହଲାରେ ରୁହନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ବହୁତ ଛୋଟ। ଚାଲନ୍ତୁ, ଏବେ ତ କମ୍ପାନୀରେ ଆମେ ସାଙ୍ଗ ସହିତ ଦେଖା ସରିଛି। ଚାଲନ୍ତୁ ଆମେ ଫେରିବା ଆମ କମ୍ପାନୀକି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।